କ'ଣ କହିବେ, ଯେତେବେଳେ ଆଜି ଇନ୍ଦ୍ରଭୁବନ କରୁଛି, ଏଇଟା ଚତୁର୍ଥ ରଜନୀ ହେଲା ନା ଥାର୍ଡ ନାଇଟ୍? ତୃତୀୟ ରଜନୀ। ତା ପୂର୍ବରୁ ସ୍ୱର୍ଣ୍ଣମହଲ କରିକି ଯାଇଥିଲେ। ସେତେବେଳେ ଯାତ୍ରା କମିଟି ମାନେ କମିଟି ହିସାବରେ ଦୁଇଟା ପାର୍ଟି କମ୍ପେୟାର କଲେ।
ବହି ଭଲ ଅଛି।
ଆଉ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସିବ ବୋଲି ଆପଣ ଦର୍ଶକମାନଙ୍କୁ କହିବେ?
ଆମର ତ ଅଛି ସେମିତି ଅଛି, କଳିଙ୍ଗ ଅଛି, ଓମକାରୀ ଅଛି। ଡେଟ୍ ଫାଇନାଲ୍ ହେଇନି।
ନାଟ୍ୟ ମଣ୍ଡପ ଆସିବାର ଥିଲା, କ'ଣ ଏମିତି ହେଲା ଏଣ୍ଡ ମୋମେଣ୍ଟରେ ଆପଣଙ୍କର ଚେଞ୍ଜ ଚାନ୍ସ ହେଇଗଲା?
ଆମେ ନାଟକ ଏତିକି କରିଥିଲୁ, ଯେହେତୁ ନାଟକ ରାନୀ ଖାତାଙ୍କୁ ଆମେ ତାଙ୍କ ଯୋଗୁଁ ଶ୍ରୀମନ୍ଦିର କ୍ୟାନସଲ୍ କରିଥିଲୁ। ଆଉ ସିଏ ଏବେ ଶୁଣିଲୁ ସେ ଟିକେ ହେଲାଣି, ତାପରେ ଆମେ ଆଉ ସେଇଠୁ ମନା କଲୁ ଆସିବା କଥା କି ଆମେ ରାନୀମେଳା ପାର୍ଟି ନାଟକ ହେବ, ଯୋଉଠି କ୍ୟାନସଲ୍ ହେଲେ ଆମେ ଆଣିବା ନାହିଁ, ଚାହିଁବୁ ଆଣିବୁ।
ଗିରିବାବୁ ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ଆଉ ତ ଭାଇମାନଙ୍କର ନାଁ ଜାଣିନି। ଆପଣ ସାନ ଭାଇ, ଆପଣଙ୍କୁ କେତେ କୋଅପରେଟ୍ କରନ୍ତି?
ନାଇଁ, ଆମେ ସମସ୍ତେ ମିଶିକି କରୁଛୁ, ସମସ୍ତେ କୋଅପରେଟ୍ ମିଶିକି କରୁଛୁ। ନହେଲେ ଏଇଟା ସଂସ୍ଥା ନହେଲେ ହେବ କି? ସମସ୍ତେ ମିଶିକି ନହେଲେ ଦେଖନ୍ତୁ, ଗୋଟେ ବାଡ଼ି ହେଲେ ସଂସ୍ଥା ଭାଙ୍ଗିବ, ଗୋଟେ ବାଡ଼ିରେ ଭାଙ୍ଗିବନି। ସମସ୍ତେ ମିଶିକି ହେଲେ ସେ ସଂସ୍ଥା ଚାଲିଛି, ଚାଲିବ। ଏକା ଦିନ ସଂସ୍ଥା ଚାଲିବ।
ମଝିରେ ଗୋଟେ ଡିଷ୍ଟର୍ବାନ୍ସ ହେଇଯାଇଥିଲା କମିଟି ଭିତରେ 2 ବର୍ଷ ତଳେ ବୋଧେ ଗୋଟେ ହେଇଯାଇଥିଲା। ଆଁ?
3 ବର୍ଷ ତଳେ।
3 ବର୍ଷ ତଳେ। ମାନେ ସେତେବେଳର ଏବେକାର ଭିତରେ କ'ଣ ଫରକ ଦେଖିଲେ?
ମୋର ନାହିଁ ଯାତ୍ରା ଆମ ମଣ୍ଡପ ଦୁଇଟା ପିଲା ବାରି କରିଥିଲେ, ସେ ତାଙ୍କ ଯେହେତୁ କରିପାରିଲେ ନାହିଁ, ଯେହେତୁ ଡିଷ୍ଟାନ୍ସ ହେଲା, ଲୋକ ଇଏ ପ୍ରୋବ୍ଲେମ୍ ହେଲା, ମାନେ ସବୁ ଅସୁବିଧା ହେଲା, ଆମେ ଆଉ କରିନୁ।
ଯାତ୍ରା ପରିବେଷଣ କଲେ ଆପଣଙ୍କର ଲାଭ ହେଉଛି ନା ଲସ୍ ହେଉଛି?
ନାଇଁ, ଲସ୍ ତ ଶୁଣିଛି ଅଛି। ଦେଖନ୍ତୁ, ଇନ୍ଦ୍ରମୋହନ ଫାଷ୍ଟ ଦିନ ଯାହା ହେଲା, ଯେହେତୁ 5ଟା ପାର୍ଟି ପଡ଼ିଛି ଏକା ସାଙ୍ଗରେ, ଲସ୍ ତ ହେବ।
ସେଥିପାଇଁ ଗୋଟେ କଥାରେ ଅଛି, ରାଜଧାନୀରେ ଯାତ୍ରା ପ୍ରବଳ, ଦର୍ଶକ ଦୁର୍ବଳ। ତାକୁ ନେଇ କ'ଣ କହିବେ?
ଠିକ୍ ଅଛି, ଦର୍ଶକ କମ୍, କିନ୍ତୁ 5ଟା ପାର୍ଟି ପଡ଼ିଛି ନା କୋଉଠି ଯିବେ? କିନ୍ତୁ ଆମର ରୂପାଲିରେ ଦେଖନ୍ତୁ, ସବୁ ଏଜୁକେଟ୍ ଫ୍ୟାମିଲି ଆଉ ଏଜୁକେଟ୍ ଲୋକ ଆସନ୍ତି ଦେଖିବାକୁ, ଯେହେତୁ ରୂପାଲି ଶାନ୍ତି ଶୃଙ୍ଖଳା। ଆଉ ଦେଖନ୍ତୁ, ଆପଣ ଦେଖିବେ ଭିତରେ ଚାଲିଛି ଯାତ୍ରା, କୋଉଠି ଗୋଟେ ହୁଇସିଲ୍ ନାହିଁ, କିଛି ନାହିଁ, ଶାନ୍ତି, କେହି ହୋ ହେଲାନି, ଠିଆ ହେଲାନି, କିଛି ନାହିଁ, ଶାନ୍ତି ଚାଲି। ବେଶୀ ଏଜୁକେଟ୍ ଫ୍ୟାମିଲି ଆଉ ଫ୍ୟାମିଲି ସବୁ ଲେଡ଼ିଜ୍ ବେଶୀ ଆସନ୍ତି।
ଯେ ସୀତାକାନ୍ତ ମହାପାତ୍ର ମାନେ ସିତୁ ବାବୁ କହିଲେ ରୂପାଲି କମିଟି ବୁଝାଏ, ସେବେଳେ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ ମେସେଜ?
ସେଇଟା ଠିକ୍ କଥା, ସମସ୍ତେ ଜାଣିଛନ୍ତି ସିତୁ ବାବୁ ରୂପାଲି, କିନ୍ତୁ ନାଇଁ, ମୋ ସହ ସମସ୍ତେ ଅଛନ୍ତି।
ୱାନ୍ ମ୍ୟାନ୍ ଆର୍ମି।
ମୁଁ ଯେହେତୁ ସବୁ ଓପନ୍ ହେଉଛି, ଓପନ୍ ଅଛି, ସମସ୍ତେ ଅଛନ୍ତି, କମିଟି ଅଛି।
ଆଉ ଆପଣଙ୍କର ଏତିକି ମେମ୍ବର ନା ଆଉ ଅଛନ୍ତି?
ଆହୁରି ଅଛି, ଆମର ଅଛି 20-25 ମେମ୍ବର ଅଛି।
ଆଚ୍ଛା।
ଏ ବର୍ଷ ଦର୍ଶକଙ୍କର କ'ଣ ଚାହିଦା ରହିଛି?
ଏଇ ଯେଉଁ ନାଟକ ଚାଲିଛି, ମାନେ ଆମର ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ଯେଉଁ ନାଟକ ପରିବେଷଣ ହେଲା, ଆଜି ତୃତୀୟ ରଜନୀ ନାଟକ, ସେଇ ନାଟକ ପରିବେଷଣ ହେଉଛି, ଦର୍ଶକଙ୍କ ରିମୋଟ କ'ଣ ଅଛି?
ଦର୍ଶକ ବହି ଭଲ ଅଛି, ଖାଲି ବହି ଯେଉଁଠି ଚାଲିବ ଭଲ ଚାଲିବ। ଯେହେତୁ ପାଖରେ 5ଟା ପାର୍ଟି ପଡ଼ିଛି, ଟିକେ ଡାଉନ୍ ରହୁଛି, କିନ୍ତୁ ବହି ବଢ଼ିଆ ଅଛି, ଲୋକ ଉଠୁନାହାନ୍ତି, ପୁରା ବସି ଦେଖୁଛନ୍ତି, ବହି ଭଲ ଅଛି, ବଢ଼ିଆ
ଏ ବର୍ଷ ବି ନାଟକ ଦେଖିଲୁଣୁ ଯେ ବହୁତ ନାଟକ ଅଡ଼ିଏନ୍ସଙ୍କର ବହୁତ ପସନ୍ଦ ନାଟକ ଗୁଡ଼ାକ ପଡ଼ିଛି। ଏଇଆ ବହୁତ ପ୍ରଯୋଜକଙ୍କର ମୁଣ୍ଡ ବିନ୍ଧା ହେଇଛି, ଏଇ ଯେଉଁ ନାଟକ ଚୋରି ହେଇଯାଉଛି, ତାକୁ ନେଇ କ'ଣ କହିବେ?
ସେ ଠିକ୍ କଥା। ଶୁଣନ୍ତୁ, ଏଥର ସବୁ ଯାତ୍ରା ପାର୍ଟି ଅଛି, ପ୍ରାୟ ସମସ୍ତଙ୍କ ବହି ଭଲ ଅଛି। ତେଣୁ ସ୍ୱର୍ଣ୍ଣମହଲ ଭଲ ଥିଲା, ଇଆରି ଭଲ ଅଛି, ଦୁଇଟା ମୁଁ କହୁଛି।
କିନ୍ତୁ ଦୁଃଖର ବିଷୟ, ସ୍ୱର୍ଣ୍ଣମହଲର ଦୁଇଟା ନାଟକ ଚୋରି ହେଇଗଲାଣି। ଆଜି ଖବର ପାଇଲୁ ଧଉଳିର ନାଟକ ଚୋରି ହେଇଯାଇଛି।
ଚଣ୍ଡା ସବୁ ଚୋରି ହେଇଛି, ହେଇଛି, ସାଇବର ଥାନାରେ କେସ୍ ହେଇଛି।
ତାପରେ
ଆଉ
ରଙ୍ଗମହଲର ବି ମାନେ ନାଟକ ଚୋରି ହେଇଗଲାଣି।
ହଁ, ସବୁ ତାପରେ ଶୁଣନ୍ତୁ, ପ୍ରାୟ ଆପଣ ଯେଉଁ ୟୁଟ୍ୟୁବ୍ ବାଲା ଆସୁଛନ୍ତି ଫୋନ୍ରେ, ଏଟା ବସିକି ଦେଖିକି ଉଠେଇଛନ୍ତି, ଉଠେଇ ସେମାନେ ୟୁଟ୍ୟୁବ୍ ଦେଇ ଇଏ ଦେଖି ସେ ଯେହେତୁ ଇଏ ଭାଇରାଲ କରିଦେଉଛନ୍ତି ଆଉ।
ନାଇଁ, ମୁଁ ଆମର ଯାହା ତଥ୍ୟ ନେଇଛୁ ଯେ ସେମାନେ ନାଟକକୁ ନେଇ ତାର ମାନେ ଅଲଗା ଜାଗାରେ ନେଇକି ପରିବେଷଣ କରୁଛନ୍ତି, ମାନେ ନାଟକର ସ୍କ୍ରିପ୍ଟ ତିଆରି କରିଦେଉଛନ୍ତି, ସ୍ୱତନ୍ତ୍ର ସ୍ୱତନ୍ତ୍ର କରିକି ତାକୁ ପରିବେଷଣ କରୁଛନ୍ତି ଅଲଗା ଜାଗାରେ।
ମୁଁ ବି ଶୁଣିଲିଣି। ଆଉ ସେଇ ବହିକି ନେଇକି ସେ ଟିକେ ଏପଟ କରିକି ସେ ନାଟକକୁ ସବୁ ପ୍ରାୟ କରୁଛନ୍ତି ଡ୍ରାମା ଫାମାରେ କୋଉଠି ଇଏରେ ସେ କରୁଛନ୍ତି। ମୁଁ ଶୁଣିଲି, ପ୍ରାୟ ବି ଦେଖିନି, ପ୍ରାୟ ଶୁଣିଛନ୍ତି। ଆଜି ଚଣ୍ଡାଶୋକ ଯେଉଁ ହେଇଛି, ସେଟା ସାଇବର ଥାନାରେ କେସ୍ ହେଇଛି।
ଆମ କମିଟି ସଚେତନ
ଆଉ ଯେହେତୁ ଆମ କମିଟିରେ ଯେତିକି ସବୁ ଅଛି, କେଉଁ ମାନେ କେହି ଫଟୋ ଉଠେଇବେ ନାହିଁ, କ୍ୟାମେରା ରେକର୍ଡ଼ିଂ କରିବେନି, କେଉଁ ମିଡ଼ିଆ ଆସିବେ, ଯେଉଁ ମିଡ଼ିଆ ଆସିବେ ଆମକୁ କହନ୍ତୁ କିନ୍ତୁ ଯାତ୍ରା ମାଧ୍ୟମ କହିକି।
ଆପଣଙ୍କୁ ଇନଫର୍ମ କଲା ପରେ ଯାହା ଭିଜୁଆଲେସନ୍ ନେଇପାରିବେ, ୱିଦାଉଟ୍ ଇନଫର୍ମେସନ୍ କୌଣସି ଭିଜୁଆଲେସନ୍ ନେଇପାରିବେ।
ଅଲଗା କମିଟି ଦେବି ନା।
ଧନ୍ୟବାଦ। ନାଇଁ।